ନମସ୍କାର, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ବରଗଡ଼ ଜିଲ୍ଲା ସୋହିଲା ବ୍ଲକ ଗ୍ରୀଞ୍ଜେଲଠାରେ ଗ୍ରୀଞ୍ଜେଲ ଭଲିବଲ ଆସୋସିଏସନ ତରଫନୁ ଆୟୋଜିତ ହେଇଯାଇଛେ ଜିଲ୍ଲା ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ। ଏଥିରେ ସମୁଦାୟ ଭାବେ 22ଟା ଟିମ୍ ଭାଗ ନେଇଥିଲେ। ପହିଲା ଦିନ ସୁବ୍ରତ ବେହେରା ଏବଂ ଜୀବର୍ଦ୍ଧନ ବରିହା ଖେଳ ଉଦ୍ଘାଟନ କରିଥିଲା ବେଳେ ଦ୍ୱିତୀୟ ଦିନ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତ ଫାଇନାଲ ମ୍ୟାଚ୍ ଦୁଆରୀ ଏବଂ ବାଞ୍ଜିପାଲି ଦଳ ମଧ୍ୟରେ ହେଇଥିଲା, ଯେଉଁଥିରେ ଦୁଆରୀ ବାଞ୍ଜିପାଲିକେ ଫାଇନାଲ ସେଟ୍ରେ 15-9 ପଏଣ୍ଟରେ ହରେଇକରି ଚାମ୍ପିୟନ ହେଇଥିଲା। ପଞ୍ଚୁସା ମ୍ୟାନ୍ ଅଫ୍ the match ଘୋଷିତ ହେଇଥିଲା ବେଳେ ଚିନ୍ତାମଣି ବାଗ ମ୍ୟାନ୍ ଅଫ୍ the series ହେଇଥିଲେ। ସୁଶାନ୍ତ ସାହୁ, ବିଶ୍ୱମ୍ବର ପ୍ରଧାନ, ରମେଶ ଚନ୍ଦ୍ର ସେଠ ଏବଂ ଦେବାଶିଷ ପଣ୍ଡା ଖେଳ ପରିଚାଳନା କରିଥିଲେ। ଉଦଯାପନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ବରଗଡ଼ର ଭାଇସ୍ ପ୍ରେସିଡେଣ୍ଟ ଯୁଗଲ ପ୍ରସାଦ ସିଂ, ଜେନେରାଲ ସେକ୍ରେଟାରୀ କିଶୋର ମିଶ୍ର ଏବଂ ଜଏଣ୍ଟ ସେକ୍ରେଟାରୀ ତଥା ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ତୁଷାରକାନ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, Koshal TV.
10-14। ଆଜିର ଏ ଟୁର୍ଣ୍ଣାମେଣ୍ଟରେ ଦୁଆରୀ ପ୍ରଥମ ସ୍ଥାନ ଅଧିକାର କରିଛନ୍, ବାଞ୍ଜିପାଲି ଟିମ୍ ଦ୍ୱିତୀୟ ସ୍ଥାନ ଦଖଲ କରିଛନ୍। ବୋଥ୍ ଟିମ୍କୁ କଂଗ୍ରାଚୁଲେସନ୍, ବହୁତ ବହୁତ ଧନ୍ୟବାଦ। ସେମାନେ ଆସିଲେ ବହୁତ ଭଲ ଖେଳ ପ୍ରଦର୍ଶନ।